କାଳିଆ ଯୋଜନାର ଗୋଟିଏ ନୂଆ ଅପଡ଼େଟ୍ ଆସିଛି। ଆପ୍ଲାଏ କରିବାର ଶେଷ ତାରିଖ ବି କାଳିଆ ଯୋଜନା ୱେବସାଇଟ୍ରେ ଶୋ କରୁଛି। ସେ ବିଷୟରେ ଦେଖିବା। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର ସାଙ୍ଗମାନେ, ମୁଁ ସୁମନ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲର ଆଉ ଗୋଟିଏ ନୂଆ ଭିଡ଼ିଓକୁ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ ଦେଖିବା କାଳିଆ ଯୋଜନାର ୱେବସାଇଟ୍କୁ ଯାଇ ସେ ବିଷୟରେ, ତା'ର ଶେଷ ତାରିଖ କ'ଣ ଓ କେମିତି ଭାବରେ ଆପ୍ଲାଏ କରିବା। ଚାଲନ୍ତୁ କାଳିଆ ଯୋଜନା ୱେବସାଇଟ୍କୁ ଯିବା। ପ୍ରଥମେ କ୍ରୋମ୍ ବ୍ରାଉଜର୍ ଓପନ୍ କରି କ୍ରୋମ୍ ବ୍ରାଉଜର୍ ସର୍ଚ୍ଚ କରିବାକୁ ପଡ଼ିବ kalia.co.in। Search କଲା ପରେ ଏଭଳି ଇଣ୍ଟରଫେସ୍ ଆସିଗଲା। ଏଠି କ'ଣ କଲା ନା kalia.co.in ଏଇଠି କ୍ଲିକ୍ କରିବାକୁ ପଡ଼ିବ। ଏଠି କ୍ଲିକ୍ କଲେ ଏଭଳି ଇଣ୍ଟରଫେସ୍ ଖୋଲିକି ପଳେଇ ଆସିଲା। ଏଠି କ'ଣ କରିବା ନା ଆମେ ଡେସ୍କଟପ୍ ମୋଡ଼୍ ଆମେ କରିଦେବା। ଉପରେ ଥ୍ରୀ ଡଟ୍ ଅଛି, ଥ୍ରୀ ଡଟ୍ରେ କ୍ଲିକ୍ କରିକି ଡେସ୍କଟପ୍ ସାଇଟ୍ କରିଦେବା। ଡେସ୍କଟପ୍ ସାଇଟ୍ କରିଦେଲା ପରେ ଦେଖନ୍ତୁ, ଏଇ ଉପରେ ଦେଖନ୍ତୁ, ଅନଲାଇନ୍ ଗ୍ରିଭାନ୍ସ ଶୋ କରୁଛି। 9/5/2022ରୁ ଆରମ୍ଭ କରି କ୍ଲୋଜ୍ ହେବ 10/5/2022ରେ କାଳିଆ ପୋର୍ଟାଲଟା। ତ 10/5/2022 ତାର, ସରି, 10/6/2022 ତାର ଲାଷ୍ଟ ଅଛି। ତ ଆମେ କ'ଣ କରିବା ନା ଅନଲାଇନ୍ ଗ୍ରିଭାନ୍ସ ଆପ୍ଲିକେସନ୍ ଫର୍ମରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଠି କ'ଣ କରୁଛି ନା ଇନଷ୍ଟ୍ରକ୍ସନ୍ କିଛି ଶୋ କରୁଛି। ଯଦି ଆପଣ ଆପ୍ଲାଏ କରୁଛନ୍ତି ଅନଲାଇନ୍ରେ, ତାହେଲେ ଦୁଇ ପ୍ରକାର ପର୍ପଜ୍ରେ ଗତି କରିବାକୁ ପଡ଼ିବ। ଗୋଟେ ହେଲା ଫିଲିଂ ଏ ଗ୍ରିଭାନ୍ସ, ଆଉ ଗୋଟେ ହେଲା ନ୍ୟୁ ଆପ୍ଲିକେସନ୍। ଯଦି ନୂଆ କରିବାକୁ ଚାହୁଁଛନ୍ତି, ତାହେଲେ କରିପାରିବେ। ଆଉ ଗୋଟେ ହେଲା ଯଦି ଆପଣ ପୁରୁଣା କରିଛନ୍ତି, ତାହେଲେ ତା ପାଇଁ ଆପଣ ତା'ର କ'ଣ ପାଇଁ ପୁରୁଣା ବନ୍ଦ ହେଇଛି, ଆପଣଙ୍କ କ'ଣ ପାଇଁ ମିଳୁନି, ସେଥିରେ ଫିଲିଂ ଏ ଗ୍ରିଭାନ୍ସରେ କ୍ଲିକ୍ କରିକି ସେଇଠି ମଧ୍ୟ ଆପ୍ଲାଏ କରିପାରିବେ। ତ ପ୍ରଥମେ ଆମେ ଜାଣିବା ଯେ ଯଦି ଆପଣ ନୂଆ ଆପ୍ଲାଏ କରିଛନ୍ତି ତ କିଛି ଅସୁବିଧା ନାହିଁ। ଯଦି ପୁରୁଣା ଆପଣଙ୍କର ଆପ୍ଲାଏ କରିଛନ୍ତି, ଆପଣ ପାଇଛନ୍ତି କି ନ ପାଇଛନ୍ତି ବି ଆପଣଙ୍କର ଶୋ କରୁଛି କାଳିଆ ପୋର୍ଟାଲରେ, ତାହେଲେ ଆମେ ସେଇଠି କ'ଣ କରିବା ନା କ'ଣ ପାଇଁ ବନ୍ଦ ହେଇଛି ତା ବିଷୟରେ ଆମେ ଦେଖିବା ପ୍ରଥମେ। ତ କ'ଣ ସେଥିପାଇଁ କ'ଣ କରିବା ନା ଟ୍ରାକ୍ your application ଉପରେ କ୍ଲିକ୍ କରିବା। ଟ୍ରାକ୍ your application ଉପରେ କ୍ଲିକ୍ କଲା ପରେ ଏଠି କ'ଣ ହେବ ନା ଏଇ ପ୍ରକାର ଶୋ କରୁଛି, know your application status, Aadhaar ବା ଟୋକନ୍ ନମ୍ବର, ଯେକୌଣସି ଗୋଟେ ଆଧାର ନମ୍ବର ଦିଅନ୍ତୁ। ମୁଁ ଆଧାର ନମ୍ବର ଦେଇଦେଉଛି, ମୋ ଆଧାର ନମ୍ବର, କାରଣ ମୋର କୌଣସି ଆଧାର ବା କାଳିଆରେ କୌଣସି ଆଧାର କାର୍ଡ଼ ଲିଙ୍କ ନାହିଁ। ତଥାପି ମୁଁ ଆପଣଙ୍କୁ ଦେଖାଇବା ପାଇଁ ଆଧାର କାର୍ଡ଼ ଇଏ କରୁଛି, 74333। ତ ଏଠି ଶୋ ଉପରେ କ୍ଲିକ୍ କରିବା। ଶୋ ଉପରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ ଲେଖା system alert, please enter valid Aadhaar ବା ଟୋକନ୍ ନମ୍ବର। କାରଣ ମୋର କାଳିଆ ଯୋଜନାରେ ମୁଁ ଆପ୍ଲାଏ କରିନାହିଁ, ତେଣୁକରି ଏଇଭଳି ଦେଖାଉଛି। ଯଦି ଆପଣ ଆପ୍ଲାଏ ଆଗରୁ କରିଥିବେ, ତାହେଲେ ଆପଣଙ୍କର କ'ଣ ପ୍ରୋବ୍ଲେମ୍ ରହିଛି ଏଠି ଶୋ କରିବ। ତ ଆମେ ସେଥିପାଇଁ କ'ଣ କରିବା, ଆପଣ ଏଇଠି ଆପ୍ଲାଏ କରିକି ଏଠି ଆପଣ ଦେଖିପାରିବେ। ତାପରେ କ'ଣ କରିବେ ନା ଗୋ ବ୍ୟାକ୍କୁ ପଳାଇବା। ଗୋ ବ୍ୟାକ୍ ଯାଇକି ଏଠି କ'ଣ କରିବେ ନା ଏଇଠି ଆମେ ଦେଖିଥିଲେ ଫିଲିଂ ଗ୍ରିଭାନ୍ସ, ନ୍ୟୁ ଆପ୍ଲିକେସନ୍, ଏ ଦୁଇଟା ଦେଖିଥିଲେ। ତାପରେ ଏଇଟା କ'ଣ ଅଛି ନା ଇନଷ୍ଟ୍ରକ୍ସନ୍ରେ ଟୁ ଫାଇଲ୍ ଏ ଗ୍ରିଭାନ୍ସ ବା ନ୍ୟୁ ଆପ୍ଲିକେସନ୍ ଫାଇଲ୍ କରିବା ପାଇଁ କ'ଣ କ'ଣ ଡକୁମେଣ୍ଟସ୍ ଦରକାର। ଫଟୋ କପି ଅଫ୍ ପାସବୁକ୍, ପାସବୁକ୍ର ଫଟୋ କପି ଏଠି ଆପଣଙ୍କର ଦରକାର ହେବ। ତାପରେ in addition to the document mentioned above, the following document may be submitted for each of two category. ଏଇ ଦୁଇଟା କାଟାଗୋରୀରେ ଏଇସବୁ ଡକୁମେଣ୍ଟ ଆବଶ୍ୟକ ବୋଲି କହୁଛି। ଗୋଟେ ହେଲା for a small and marginal farmer, କ୍ଷୁଦ୍ର ବା ନାମମାତ୍ର ଚାଷୀ। ଆଉ ଗୋଟେ ହେଲା ଫର୍ ଏ ଲ୍ୟାଣ୍ଡଲେସ୍ ଲେବର, ଆଉ ଗୋଟେ ହେଲା ଭୂମିହୀନ ଚାଷୀ। ତ ଆମେ ପ୍ରଥମେ ସ୍ମଲ୍ ଆଣ୍ଡ ମାର୍ଜିନାଲ୍ ଫାର୍ମର ଉପରେ ଦେଖିବା। ତ photo copy of land record, ସେମାନେ ଯଦି କ୍ଷୁଦ୍ର ବା ନାମମାତ୍ର ଚାଷୀ ହେଇଥିବେ, ତାହେଲେ ସେମାନେ କ'ଣ କରିବେ ନା ଗୋଟେ ତାଙ୍କ ଜମିର ଗୋଟେ ଫଟୋ କପି ଏଠି ସ୍କାନ୍ କରିକି ଏଠି ଦେବାକୁ ପଡ଼ିବ। କିନ୍ତୁ ଯଦି ଲ୍ୟାଣ୍ଡଲେସ୍ ଫାର୍ମର ହେଇଥିବେ, ତାଙ୍କର କୌଣସି ଜମି ଜମା ନାହିଁ, ତ ସେ କ'ଣ କରିବାକୁ ପଡ଼ିବ ନା ତାଙ୍କର ଯେଉଁ ନାରେଗା ଜବ୍ କାର୍ଡ଼ ଯେଉଁ ଅଛି, ସେ ଜବ୍ କାର୍ଡ଼ ଏଇଠି ଦେବାକୁ ପଡ଼ିବ। ଯଦି ଜବ୍ କାର୍ଡ଼ ନାହିଁ, ତାହେଲେ ସେମାନଙ୍କର ଆପ୍ଲାଏ ହୋଇପାରିବ ନାହିଁ। ତାପରେ ଦ୍ୱିତୀୟ କଥା ହେଲା eKYC in Kalia portal. Kalia ପୋର୍ଟାଲରେ eKYC କରିବାକୁ ବାଧ୍ୟତାମୂଳକ। eKYC କ'ଣ? eKYC ହେଉଛି ନା ଆଧାର କାର୍ଡ଼ ବେସ୍ରେ ହେବ, ଆଧାର ବେସ୍ରେ ହେବ, ଯେଉଁଟାକି ଗୋଟେ OTP ଯିବ। ଆଧାରରେ ମୋବାଇଲ ନମ୍ବର ଲିଙ୍କ ଥିବ, ଆଧାରରେ ମୋବାଇଲ ନମ୍ବର ଲିଙ୍କ ଥିବ, ଯେଉଁ ମୋବାଇଲ ନମ୍ବରଟା ଲିଙ୍କ ଅଛି ଆଧାରରେ, ସେଇ ମୋବାଇଲ ନମ୍ବର ଲିଙ୍କ ସେଇଠି ଗୋଟେ OTP ଯିବ। ସେଇ OTP ଦ୍ୱାରା ଏଠି eKYC complete କରିବାକୁ ପଡ଼ିବ। eKYC complete କଲେ ଆପଣ କାଳିଆ ପୋର୍ଟାଲରେ ଆପ୍ଲାଏ କରିପାରିବେ। ତ ଏଇଭଳି ଭାବେ ଆପଣ ଆପ୍ଲାଏ କରିପାରିବେ। ତ ଏଠି କ'ଣ କରିବା? ପ୍ରୋସିଡ଼୍ କ୍ଲିକ୍ କରିଦେବା। ପ୍ରୋସିଡ଼୍ କ୍ଲିକ୍ କଲା ପରେ ଏଠି ଅନଲାଇନ୍ ଗ୍ରିଭାନ୍ସ ଆପ୍ଲିକେସନ୍ ଫର୍ମ ଏଠି ଶୋ କରୁଛି। ଏଠି ଆପଣ ଆଧାର ନମ୍ବର ଦେଇଦେବେ। ଏଠି ଦେଖନ୍ତୁ, ଏଠି ଆଧାର ନମ୍ବର ଦେଇପାରିବେ ବା ଯଦି ଆଧାର କାର୍ଡ଼, ରାସନ କାର୍ଡ଼ ଅଛି, ରାସନ କାର୍ଡ଼ ନମ୍ବର ବି ଏଠି ଦେଇଦେବେ। ଦେଇଦେଇକି ଏଠି ଆପଣ ଚେକିଂ କରିପାରିବେ। ଏଠି ଆପଣଙ୍କର ମୁଁ ଆପ୍ଲାଏ କରିବା ପାଇଁ ଦେଖିପାରିବେ। ଏଠି କାଳିଆ ପୋର୍ଟାଲରେ ଆପ୍ଲାଏ କରିବା ପାଇଁ ଏଇସବୁ ଡକୁମେଣ୍ଟ ଗୁଡ଼ିକ ଆବଶ୍ୟକ ପଡ଼ୁଛି। ଆପଣମାନେ ଯେକୌଣସି CSC ସେଣ୍ଟରକୁ ଯାଇ ସେଠି ଆପଣ ଆପ୍ଲାଏ କରିପାରିବେ, ନଚେତ ଆପଣଙ୍କର ଲ୍ୟାପଟପ୍ ଦ୍ୱାରା କରିପାରିବେ, ନଚେତ ମୋବାଇଲ ଦ୍ୱାରା ବି କରିହେବ। କିନ୍ତୁ ସ୍କାନ୍ କରିକି କପି, ଯେକୌଣସି କପି, ଧରିନିଅନ୍ତୁ ଆଧାର କାର୍ଡ଼ ହେଉ, ଜବ୍ କାର୍ଡ଼ ହେଉ, କୌଣସି କପି ସ୍କାନ୍ କରିକି ଏଠି ଅପଲୋଡ଼ କରିବାକୁ ପଡ଼ିବ ମୋବାଇଲରେ। ତେଣୁ ସବୁଠୁ ସହଜ ଉପାୟ, CSC ସେଣ୍ଟରକୁ ଯାଇକି ସେଇଠି ଆପଣ ଆପ୍ଲାଏ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଏଭଳି ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇବା ପାଇଁ। ତ ରହୁଛି ସାଙ୍ଗମାନେ, ନମସ୍କାର।